ପିଚାସ ଏସବୁ ଅନ୍ଧବିଶ୍ୱାସ ହେଲେ ବି ସତ। ହଁ ଆଜ୍ଞା, କେତେକ ସ୍ଥାନରେ ଏଭଳି କିଛି ଘଟଣା ଘଟିଯାଏ ଯାହାକୁ ନେଇ ଲୋକମାନଙ୍କ ମନରେ ଭୂତର ଅବସ୍ଥିତିକୁ ନେଇ ପ୍ରଶ୍ନ ସୃଷ୍ଟି ହୁଏ। ଠିକ୍ ସେହିପରି କିଛି ଦୃଶ୍ୟ ଆମ ଓଡ଼ିଶାର ବ୍ରହ୍ମପୁର ସହରରେ ଥିବା MKCG ମେଡିକାଲରେ ଦେଖିବାକୁ ମିଳିଛି। କିଛିଦିନ ହେବ MKCG ମେଡିକାଲର କାଜୁଆଲିଟି ଡିପାର୍ଟମେଣ୍ଟରେ ରହୁଥିବା କର୍ମଚାରୀମାନେ ରାତିରେ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଉଛନ୍ତି। ଏହି ଅଦ୍ଭୁତ ଶବ୍ଦ ସେହି କାଜୁଆଲିଟି ଡିପାର୍ଟମେଣ୍ଟର ପଞ୍ଚମ ମହଲାରୁ ଶୁଣିବାକୁ ମିଳୁଛି ବୋଲି ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ପ୍ରଥମେ ପ୍ରଥମେ କର୍ମଚାରୀମାନେ ସେହି ଶବ୍ଦକୁ ନିଜ ମନର ଭ୍ରମ ବୋଲି ମାନୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ଶବ୍ଦଗୁଡ଼ିକ ପୁଣି ଥରେ ଶୁଣାଯାଇଥିବାରୁ ସେମାନେ ସେହି କାଜୁଆଲିଟି ଡିପାର୍ଟମେଣ୍ଟର ପଞ୍ଚମ ମହଲାରେ ଲାଗିଥିବା CCTV ଫୁଟେଜକୁ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। କର୍ମଚାରୀମାନେ ସତ୍ୟତା ଜାଣିବା ପାଇଁ ଯେତେବେଳେ CCTV ଫୁଟେଜକୁ ଦେଖିବାକୁ ଲାଗିଲେ, ସେମାନେ ସମସ୍ତେ ସ୍ତବ୍ଧ ହୋଇ ରହିଗଲେ, କାରଣ ସେମାନେ ସେହି ଫୁଟେଜରେ ଗୋଟିଏ ଉଜ୍ଜ୍ୱଳ ଆଲୋକ ବିନ୍ଦୁ ଦେଖିଲେ, ଯାହାକି ପଞ୍ଚମ ମହଲାର ଚତୁଃପାର୍ଶ୍ୱରେ ବୁଲୁଥିଲା। ଏହା ପରଠାରୁ ସେହି ଦୃଶ୍ୟକୁ ନେଇ କର୍ମଚାରୀମାନଙ୍କ ମନରେ ଆତଙ୍କ ଖେଳିଯାଇଛି। ଏହି ଘଟଣା ପରେ ସେହି ପଞ୍ଚମ ମହଲାରେ ପୂଜାର୍ଚ୍ଚନା ବି କରାଯାଇଥିଲା, କିନ୍ତୁ ଏହା ପରେ ମଧ୍ୟ କର୍ମଚାରୀମାନଙ୍କୁ ବାରମ୍ବାର ସେହି ଶବ୍ଦ ଶୁଣିବାକୁ ମିଳୁଛି। ଏହି କଥାକୁ ବିଲ୍ଡିଂର ସୁପରିଟେଣ୍ଡେଣ୍ଟ ବିଶ୍ୱାସ କରୁନଥିଲେ। ଏହି କଥାଟି କେତେ ସତ ଆଉ କେତେ ମିଛ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। CCTV ଫୁଟେଜକୁ ଦେଖି କେତେକ ଲୋକ ଭୂତ ଅବସ୍ଥିତି ଅଛି ବୋଲି ମନେ କରୁଥିଲା ବେଳେ ଅନ୍ୟ କେତେକ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ମିଛ ବୋଲି କହୁଛନ୍ତି, କାରଣ କେତେକ CCTV କ୍ୟାମେରାରେ ବେଳେବେଳେ ଗ୍ଲିଚ୍ ଅବା ଯାନ୍ତ୍ରିକ ଦ୍ରବ୍ୟକୁ ଏପରି ଭିଜୁଆଲ ରେକର୍ଡ ହୋଇଥିବା ଜଣାପଡ଼ିଥାଏ। CCTV glitch ଯୋଗୁଁ ରେକର୍ଡ ହୋଇଥିବା ଭିଜୁଆଲ ଧଳା ରଙ୍ଗର ବିନ୍ଦୁ କିମ୍ବା ଧଳା ରଙ୍ଗର ଛାଇ ପରି ଦୃଶ୍ୟମାନ ହୋଇଥାଏ। ତେଣୁ ଏମିତି ବି ହୋଇପାରେ MKCG ମେଡିକାଲରେ ଲାଗିଥିବା କ୍ୟାମେରାରେ ତାହା ଏକ ଗ୍ଲିଚ୍ ହୋଇଥାଏ। ତେଣୁ ଯେଉଁ ପର୍ଯ୍ୟନ୍ତ MKCG ମେଡିକାଲରେ ଆତ୍ମା ଥିବାର ସଠିକ୍ ପ୍ରମାଣ ମିଳିନାହିଁ, ସେହି ପର୍ଯ୍ୟନ୍ତ ଏସବୁ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ କିଛି ଜାଗାରେ CCTV କ୍ୟାମେରାରେ ଏମିତି କିଛି ରେକର୍ଡ ହୋଇଛି ଯାହାକୁ ଦେଖିଲେ ଆପଣମାନେ ଗ୍ଲିଚ୍ ବୋଲି କହିବେନି। ତେଣୁ ଚାଲନ୍ତୁ ଦେଖିବା CCTVରେ ରେକର୍ଡ ହୋଇଥିବା ଏମିତି କିଛି ଦୃଶ୍ୟ। ଏହି ଭିଡ଼ିଓଟି ଚଣ୍ଡିଗଡ଼ର PGI ହସ୍ପିଟାଲରେ ଲାଗିଥିବା CCTV କ୍ୟାମେରାର ଦୃଶ୍ୟ। ଏହି ଭିଡ଼ିଓଟି ଦେଖିବାକୁ ଯେତିକି ଅଦ୍ଭୁତ ସେତିକି ରହସ୍ୟମୟ ମଧ୍ୟ। ଭିଡ଼ିଓରେ ଦେଖାଯାଉଥିବା ଷ୍ଟ୍ରେଚରଟି କେମିତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆପେ ଆପେ ଗଡ଼ି ଯାଉଛି, ସେ ବି ବିନା କାହା ସାହାଯ୍ୟରେ କିମ୍ବା ବିନା ପବନରେ ଗଡ଼ି ଯାଉଥିବା ଦେଖି ଲୋକମାନେ ଏହି ଦୃଶ୍ୟକୁ ଭୌତିକ କାଣ୍ଡର ଆଖ୍ୟା ଦେଇଛନ୍ତି। ଦ୍ୱିତୀୟରେ ଦେଖନ୍ତୁ, ଏହି ଦୃଶ୍ୟଟି ହେଉଛି ଏକ ଦୋକାନ ଭିତରେ ଲାଗିଥିବା CCTV ଫୁଟେଜର ଦୃଶ୍ୟ। ଏହି ଦୋକାନର ମାଲିକ ଦିନେ ନିଜ ଦୋକାନର ଜିନିଷକୁ ସବୁ ଏଣେତେଣେ ପଡ଼ିଥିବାର ଦେଖିଥିଲେ ଏବଂ ଏହାକୁ ଦେଖି ଗତକାଲି ରାତ୍ରିରେ କ'ଣ ହୋଇଥିଲା ବୋଲି CCTV ଫୁଟେଜକୁ ଚେକ୍ କରିବାକୁ ନିଷ୍ପତ୍ତି ନେଲେ। ସେହି ଫୁଟେଜରେ ମାଲିକ ଜଣକ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଥିଲେ। ଲକ୍ଷ୍ୟ କରନ୍ତୁ, ସେଠାରେ ଥିବା ଚେୟାରଟି ଆପେ ଆପେ ହଲିବା ସହ ଟେବୁଲ ଉପରେ ରଖାଯାଇଥିବା କମ୍ପ୍ୟୁଟରଟି ମଧ୍ୟ ଆପେ ଆପେ ଅନ୍ ହୋଇଯାଉଛି। ଏହା ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ ଦୃଶ୍ୟ ଥିଲା। ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏଠାରେ ଥିବା ହ୍ୱିଲ୍ ଚେୟାରଟି କେମିତି ଆପେ ଆପେ ଗଡ଼ିବାରେ ଲାଗିଛି। ଏହି ଦୃଶ୍ୟଟି ଏକ ମେଡିକାଲର CCTV କ୍ୟାମେରାରେ ରେକର୍ଡ ହୋଇଛି। ସେଠାକାର ଲୋକମାନଙ୍କ କହିବା ମତରେ ହ୍ୱିଲ୍ ଚେୟାରରେ ବସୁଥିବା ରୋଗୀମାନଙ୍କର ଦେହାନ୍ତ ପରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ସେଇ ହ୍ୱିଲ୍ ଚେୟାରଟି ବିନା କାହା ସାହାଯ୍ୟରେ ଆପେ ଆପେ ଗଡ଼ିବାର ଲୋକମାନେ ଦେଖିବାକୁ ପାଉଛନ୍ତି। ସେହିପରି ଆଉ ଏକ ମେଡିକାଲରେ ବି ସେମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏହା ଅତ୍ୟନ୍ତ ରହସ୍ୟମୟ ଅଟେ। ଏଠାରେ ବି ଗୋଟିଏ ହ୍ୱିଲ୍ ଚେୟାରଟି ଆପେ ଆପେ ଗଡ଼ିବାରେ ଲାଗିଛି, ସେ ବି ବିନା କାହା ସାହାଯ୍ୟରେ। ସେଠାରେ ଲାଗିଥିବା CCTV କ୍ୟାମେରାରେ ଏହା ସ୍ପଷ୍ଟ ଭାବେ ଦେଖାଯାଉଛି। ଏହି ଭିଡ଼ିଓଟି ଦେଖିବାକୁ ଯେତିକି ରହସ୍ୟମୟ ସେତିକି ଭୟଙ୍କର ମଧ୍ୟ। ଏଠାରେ ବେଡ୍ ଉପରେ ଶୋଇଥିବା ରୋଗୀ ଜଣଙ୍କର ଦେହାନ୍ତ ହେବା ପରେ କିଛି ସମୟ ପରେ ଶରୀରରୁ ବାହାରୁଥିବା ଆତ୍ମାର ଭିଜୁଆଲଟି CCTV କ୍ୟାମେରାରେ ରେକର୍ଡ ହୋଇଛି।
ଏହି ଦୃଶ୍ୟଗୁଡ଼ିକ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆଶ୍ଚର୍ଯ୍ୟଜନକ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଟିଭିଭି ନ୍ୟୁଜ୍ 9 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, TVP News 9।